ମେଳା ଚାଲିବ। ଏହି ମେଳାରେ ବିଭିନ୍ନ ଖଦି, ଟସର ଏବଂ ଗ୍ରାମୋଦ୍ୟୋଗ ସାମଗ୍ରୀ, ସିଂହ ସାମଗ୍ରୀ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ିକ ଖଦି ଓ ଗ୍ରାମୋଦ୍ୟୋଗରୁ ସହାୟତା ପ୍ରାପ୍ତ ଯେଉଁ ଗ୍ରାମୋଦ୍ୟୋଗୀ, ତାଙ୍କର ଉତ୍ପାଦନ ଗୁଡ଼ିକ ବିକ୍ରି କରିବା ପାଇଁ ସୁଯୋଗ ସୃଷ୍ଟି ହେଲା, ସୁଯୋଗ ସୃଷ୍ଟି କରାଯାଇଛି। 65ଟି ଷ୍ଟଲ୍ ମାଧ୍ୟମରେ ଏସବୁ ଉତ୍ପାଦନ ବିକ୍ରି କରାଯିବ ଏବଂ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 14 ତାରିଖ ସନ୍ଧ୍ୟା 6:30ରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ପ୍ରତିଦିନ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ଏବଂ ରାଜନେତାମାନେ, ଯେଉଁମାନେ ରାଜନେତା ମାନେ ଯେଉଁ କର୍ପୋରେସନର ଅଧ୍ୟକ୍ଷମାନେ, ଏମାନେ ପ୍ରତ୍ୟେକ ସନ୍ଧ୍ୟାରେ ଆମ ସହିତ ଯୋଡ଼ି ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଯେଉଁ ଷ୍ଟଲ୍ ଭଲ ବ୍ୟବସାୟ କରିବେ, ତାଙ୍କୁ ଶେଷ ଦିନ ପୁରସ୍କୃତ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁମାନେ ଶୃଙ୍ଖଳା ରକ୍ଷା କରିବେ ଏବଂ ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ପୁରସ୍କୃତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏଠି ହସ୍ତଶିଳ୍ପଠୁ ଆରମ୍ଭ କରି, ଶାଢ଼ୀଠୁ ଆରମ୍ଭ କରି, ଖଦି ଗାମୁଛାଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସବୁ ବିକ୍ରୟ କରାଯିବାର ବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଗରିବ ବୁଣାକାରମାନେ, କ୍ଷୁଦ୍ର ଅଣୁ ଛୋଟ ଛୋଟ ଉଦ୍ୟୋଗୀମାନେ, ମହିଳା ଉଦ୍ୟୋଗୀମାନେ ତାଙ୍କର ପ୍ରକଳ୍ପ କେମିତି, ତାଙ୍କର ଉତ୍ପାଦନ କେମିତି ସଠିକ୍ ସେ ବିକ୍ରି କରିପାରିବେ, ସେଥିପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ତାର ବ୍ୟାପକ ପ୍ରଚାର ପ୍ରସାର ନିମନ୍ତେ ଆପଣ ଜଣେ ଜଣେ ମୁଖ୍ୟ ସେନାପତିର ଦାୟିତ୍ୱ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣଙ୍କର ଯେତିକି ଆପଣ ଏହାକୁ ପ୍ରଚାର ପ୍ରସାର କରିବେ, ଛୋଟ ଛୋଟ ବ୍ୟବସାୟୀମାନେ, କ୍ଷୁଦ୍ର ଉଦ୍ୟୋଗୀମାନେ, ମହିଳାମାନେ ଏବଂ ଗରିବ ବୁଣାକାରମାନେ, ଏମାନେ ସମସ୍ତେ ଉପକୃତ ହେବେ ବୋଲି ମୋର ଆଶା। ତେଣୁ ଆପଣ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମର ଗୋଟେ ଅଂଶୀଦାର, ଅଂଶ ବିଶେଷ। ତେଣୁ ପୁନର୍ବାର ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣ ଆମ ସହିତ ବିଗତ ଦିନରେ ରହିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଆପଣଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେବ। ଯେତେ ଲୋକ କିଣିବେ ସେତେ, ଯେତେ ଆପଣମାନେ ପ୍ରଚାର କରିବେ, ସେତେ ଲୋକ ଫୁଟଫଲ୍ ହେବ ଏବଂ ଲୋକମାନେ ଏ ସାମଗ୍ରୀ କିଣିବେ ଏବଂ ଗରିବ ଲୋକମାନେ ତା'ର ଉପକୃତ ହେବେ। ଏଇ ମୋର ଆପଣମାନଙ୍କୁ ଅନୁରୋଧ ରହିଲା। ବହୁତ ବହୁତ ଧନ୍ୟବାଦ।